ଖାଲି କୋବି ରାନ୍ଧିଲା ବେଳକୁ କେହି ଖାଉନାହାନ୍ତି, ସେଥିପାଇଁ କୋବିରେ କର୍ଣ୍ଣଫ୍ଲୋର୍ ବେସନ ଦେଇ ଟିକେ ଭାଜି ଦେଇଛି, ଆଉ ଆଳୁ ସିଝେଇ ଦେଇଛି, ଟମାଟୋ ଟିକେ ପୋଡ଼ି ଦେଇଛି, ବାଇଗଣ ଆଳୁ ଭାଜି ଦେଇଛି, ଯେଉଁଟାକି ଖାଇବା ପାଇଁ। ତ ଏଇଟା ହେଉଛି କାଲିର ଭିଡ଼ିଓ। ତ ଅଳ୍ପ କିନା ଭିଡ଼ିଓ ବନେଇଥିଲି, ତ ଛାଡ଼ି ପାରିଲିନି, ଭିଡ଼ିଓ ବି ବନେଇ ପାରୁନି, ଟାଇମ୍ ହିଁ ହେଉନି। ତ ଚାଲନ୍ତୁ ଆଜିର ସକାଳର ଦୃଶ୍ୟ ଦେଖନ୍ତୁ। ଝିପିଝିପି ବର୍ଷା ଆରମ୍ଭ ହେଇଗଲାଣି।
ବର୍ଷା ଟିକେ ଛାଡ଼ି ଯାଇଥିଲା, ପୁଣି ଆରମ୍ଭ ହେଲାଣି।
ତ ବର୍ଷା କେତେ ମାତ୍ରାରେ ବର୍ଷା ଏଇଖିଣା ଆରମ୍ଭ ହେବ, ବହୁତ ଆକାର ହେଇଛି।
ସକାଳୁ ପୁରୁ ପଟର ପଟର ହେଇକି
ତ ଆକାଶକୁ ଦେଖିବେ, ଏତିକି ବର୍ଷା ହେଇକି ରାତି ସାରା ତ ବର୍ଷା ଜମାରୁ ବି ବନ୍ଦ ନାହିଁ, ପଟ ପଟ ବନ୍ଦ ହେଉନି।
କି ପାଗ, ଯେମିତି ବର୍ଷା ଦିନ ପାଗ।
ଟିକେ 10-15 ମିନିଟ୍ ଛାଡ଼ିଥିଲା, ତ ପୁଣି ଅନ୍ଧାର କରିକି ଆସିଲାଣି, ଯେଉଁଟାକି ପୁଣି ହେବ ବର୍ଷା ଏବେ।
ହଁ ପା, ସକାଳୁ ପୁରୁ। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିଦେବା। ନୂଆ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ମୁଁ ବହୁତ ଭଲରେ ଅଛି, I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କାମନା ଆରମ୍ଭ କରିକି ଆଜିର ବ୍ଲଗ୍ ଆରମ୍ଭ କରିଦେବା। ଚାଲନ୍ତୁ, ଆଜିର ଫଟାଫଟ ବ୍ଲଗ୍ ଆରମ୍ଭ କରିଦେବା। ତ ଆପଣଙ୍କ ଆଡ଼େ କ'ଣ ହେଉଛି, ଆମ ଆଡ଼େ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ଆଉ ନୂଆ କ'ଣ ହେଉଛି କି ନାହିଁ ଦେଖିକି କହିବା। ଚାଲ, ତମ ଗାଡ଼ି ବାଲା ଯାଉନି, ମୁଁ କ'ଣ କରିବି?
ତ ବର୍ଷା ପାଗରେ ବାବୁ କୁଆଡ଼େ ଯାଇପାରିଲେନି, ତ ସେଥିପାଇଁ ଘରର ଫ୍ୟାନ୍ ଯେଉଁଟା କଲର୍ ହେଇଥିଲା, 6 ମାହର ଫ୍ୟାନ୍, ତ ସେ ଫ୍ୟାନ୍କୁ କଲର୍ ଦେଉଛନ୍ତି।
କୁନି ପୁଅ,
ତ ବାବୁ, ସମସ୍ତେ କୁହନ୍ତି ବାବୁ କୁଢ଼ିଆ, କିନ୍ତୁ ବାବୁ ଏମିତି ସବୁ କାମ କରନ୍ତି ଯେଉଁ କାମକୁ କେହି ବି କରିପାରନ୍ତିନି।
କୁନି ପୁଅ,
ତ ସେ ବହୁତ ଭଲସେ କରନ୍ତି ଏସବୁ କାମ, ସେଥିପାଇଁ ଫ୍ୟାନ୍ କଲର୍ ଚାଲିଛି।
କୁନି ପୁଅ,
ସେଠି ପୁଅ ବସିକି ଦେଖୁଛି। ତ ବର୍ଷା ହେଉଛି, ତ କେହି କୁଆଡ଼େ ଯାଇପାରୁନାହାନ୍ତି, ସବୁ ଗୋଟେ ଜାଗାରେ ବସିଛନ୍ତି। ତ ଆଜି ଦହି ବୁଲେଇବି, କାରଣ ବୋଉ ଆସିବାକୁ ଅନେଇଥିଲି। ମୁଁ କହିଲି ଆସିଲେ ଦହି ଟିକେ ବୁଲେଇବି, ଦହି ଟିକେ ଖାଇବ, ତା ସହିତ ମାନେ ଘିଅ କୋରା ଖାଇବ, ଆଉ ହେଉଛି କ୍ଷୀର ହାଣ୍ଡି କୋରା ଖାଇବ। ତ ସେଥିପାଇଁ ଦେଖନ୍ତୁ କେତେ ସାରା ଲହୁଣୀ ବାହାରୁଛି, ଖାଲି ହାତରେ ଟିକେ ଫେଣେଇ ଦେଲେ ବି ଲହୁଣୀ ବାହାରୁଛି ବହୁତ।
ତାକୁ ଦଉନୁ କି ଖାଇବାକୁ ତାର
ତ ତାପରେ ବୋଉ ଆସିଗଲେ।
ଇଏ କରିପାରୁନି, କଥା ଠିକ ସେ ହେଇପାରୁନି।
ତ ଦେଖନ୍ତୁ କେତେ ସାରା, ମାନେ ସବୁ କେଉଁ ଜିନିଷ ବାକି ନାହିଁ ଯେଉଁଟାକି ଆଣିନି। ଆହୁରି ଅରୁଆ ଚାଉଳ, ଉଷୁନା ଚାଉଳ, ସିଆ ବ୍ୟାଗ୍ ଖୋଲା ହେଇନି। କେତେ ସାରା ସଉଦା ପତ୍ର ସବୁ କିଛି, ତ ବହୁତ ସାରା ଜିନିଷ
ବାବା, ବାବା ବେ, ତ ବୋଉ ଦୋକାନ କଲାଣି, କି ସଉଦା ନବୁ ଆ?
ଆଜି। ତ ତାପରେ ମୋ ଦେହ ଭଲ ନାହିଁ, ତ ସେଥିପାଇଁ ଆସିଛନ୍ତି।
ହେ, ସିଏ ଯୋଉଟା ନ ଆଣିଛି ତୁ ସେଇଆକୁ କରୁଛୁ।
ତ ଆଉ ନୂଆ ଅତିଥି ଚାଲନ୍ତୁ ଦେଖିବେ, ନୂଆ ଅତିଥି କିଏ କିଏ ନା ତେଲ ମାଲିସ ହେବା ପାଇଁ ନା ତେଲ ବି, ମାନେ ଯାହା ବି ଖୋଜିବେ, XYZ ପରିବା ପତ୍ର କତୁରୁ ଆରମ୍ଭ କରିକି ସବୁ କିଛି, ଯାହା ବି ଖୋଜିବେ ସବୁ ନେଇକି ଆସିଛି।
ବୋଉ, ମାନେ ଚାଉଳ 7 କିଲୋ ଦିଅ।
ଇଏ ହେଉଛି ମା ଆଇମା।
ଉଷୁନା।
ତାପରେ ଚାଲନ୍ତୁ, ସକାଳୁ ତ କ'ଣ ହେଇଛି ନା ସବୁ ଆଜି ମୁଁ କିଛି ବି କରିନି।
ପାଗଳା। ମାଛ ବସେଇବି, ମୋ ନିରାମିଷ ଗୁଡ଼ା ସେଇ ଯୋଉ ଝୁଡ଼ଙ୍ଗ ଆଳୁ ଭାଜିମି, ଦହି କରିମି।
ଆଜି ଖାଲି ମୋ ଅଳ୍ପ କ'ଣ କାମ କରିଛି, ଆଉ ସବୁ ରୋଷେଇ ବାସ ରନ୍ଧାବଢ଼ା ବୋଉ ଆଇମା ରାନ୍ଧୁଛନ୍ତି।
ଆ
ତ ଆଜି ମୋର ରୋଷେଇ ବି କିଛି କରିନି, ବୋଉ ଆଉ ଆଇମା ମିଶିକି ରାନ୍ଧିଛନ୍ତି।
ଅନେଇଛନ୍ତି ନା ବୋଉ,
ତ ଜଣେ ପରିବା କାଟି ପକାଉଛି, ଜଣେ ରାନ୍ଧି ପକାଉଛି, ପୁଣି ଜଣେ ପରିବା କାଟି ପକାଉଛି, ପୁଣି ଜଣେ ରାନ୍ଧି ପକାଉଛି।
ଅନେଇଛନ୍ତି ମାନେ କ'ଣ? ଆ ପାଟି କରନି, ପାଟି କରନି।
ତ ଏଇଟା ହେଉଛି ଆମର ଅମୃତଭଣ୍ଡା, ଯେଉଁଟାକି କୋଚା ହେଇଛି। ତ କୋଚେଇ ସାରିଲା ପରେ ତାକୁ ସିଝା ହେବ। ତାକୁ କ'ଣ କରିବି, ତ ସେଇଟା ଆଜି ହୁଏତ ରେସିପିଟା ଦେବି, ନହେଲେ ସନ୍ଧ୍ୟା ବେଳକୁ ଯଦି କରିବି କାଲିକି ରେସିପି ଦେବି।
କାଇଁ ହଉଛି କି ବେ? କରିମି ନା।
ସେଠି ଦେଖନ୍ତୁ ଆଇମା ରାନ୍ଧୁଛି। ତ ବୋଉ ରାନ୍ଧିଲେ, ସେଟା ଆଇମା ରାନ୍ଧିଲେ।
ଆ
ମୋତେ କହୁଛି ଗ୍ୟାସ୍ଟା ଉପରକୁ ଉଠେଇଦେବୁ, ମୁଁ ତଳେ ରଖିକି ରାନ୍ଧିବି।
ଆଦି ଦହି ତରକାରୀ, ଦହି ତରକାରୀ ସୁଦୁ ସେ ଖାଇବେନି।
ତ ଆଉ ତାପରେ ଏବେ ଚାଲନ୍ତୁ ଦେଖିବା ପାଗ, ବାହାର ପାଗ ଦେଖନ୍ତୁ ସେମିତି ଅଛି, ଯେମିତି ମାନେ ଚତୁର୍ 4 ମାସ କୁହନ୍ତି ବର୍ଷା ବର୍ଷେ, ସେଇଭଳିଆ
କେମିତି ବର୍ଷା ହଉଛି, ଯେମିତି ବର୍ଷା ଦିନ ବର୍ଷା ହୁଏ, ଚତୁର୍ମାସିଆ ବର୍ଷା, ତ ସେଇଭଳିଆ ବର୍ଷା ହଉଛି।
ବର୍ଷା ପ୍ରବଳ ମାତ୍ରାରେ। ଏଇଟା ସିଝା ହେଇଛି, ସିଝେଇକି ଛାଙ୍କା ହେଇଯିବ। ଛାଙ୍କା ହେଇସାରିଲା ପରେ ସନ୍ଧ୍ୟାବେଳକୁ ବରା କରିବି। ଆଜି ହେଇଛି ମାଛ ତରକାରୀ, ଯେଉଁଟାକି ସବୁ ଦେଶୀ ମାଛ କ'ଣ ଆସିଥିଲା। ତାପରେ ହେଇଛି ଝୁଡ଼ଙ୍ଗ ଆଳୁ ଭଜା। ତାପରେ ହେଇଛି ଦହି ତରକାରୀ, ଯେଉଁ ଦହି ହେଇଥିଲା ତା ଦେହରେ ବାଇଗଣ ଭେଣ୍ଡି ପଡ଼ିକି ହେଇଛି ଦହି ବାଇଗଣ। ଆଳୁ ମଟର ତରକାରୀ ହେଇଛି। ଏତେ ସାରା ସବୁ ଆଇଟମ୍ ହେଇଛି। ଏଇଟା ହେଉଛି ବନ୍ଧାକୋବି ତରକାରୀ, ଏଇଟା ସିଝା ହେଇକି ରହିଲା, ସନ୍ଧ୍ୟାବେଳକୁ ବରା ହେବ। ଯଦି ହେବ ଆଜି ରେସିପି ତାହେଲେ ଆପଣଙ୍କୁ ଦେଖେଇବି, ନହେଲେ ଏଇ ରେସିପିଟା ମୁଁ କାଲିକି ପକେଇବି। ତ ଦେଖନ୍ତୁ ମୋର ସବୁ ସଉଦା ବି ଭର୍ତ୍ତି ହେଇଗଲା, ହୋଲି ପାଇଁ ସବୁ ସଉଦା ଆସିଗଲା। ଆଉ ଯାହା ଅଛି ତାକୁ ପୁଣି ଆଉ କେତେ ୟା ଭିତରେ ନେଇ ଆସିବି। ତ ମୋର ହୋଲି ମାର୍କେଟିଂ ସରିଗଲା। ତ ଆଜି ଜଣା।